ହଁ, ପାଣି ବିଲ୍ଟା ଦେବି, ଇଲେକ୍ଟ୍ରିକ୍ ବିଲ୍ଟା ବି ଦେବି। ତାପରେ ଟିକେ ମ୍ୟୁନିସିପାଲିଟି ଅଫିସ ବାଟେ ଯାଇକରି ଘରର ହୋଲ୍ଡିଂ ଟ୍ୟାକ୍ସଟା ଆଜି ଦେବାକୁ ପଡ଼ିବ। ହଁ, ତାପରେ ଯାଇକି ଟିକେ ଫଟୋ ଉଠେଇବି, ସେଇ ଯୋଉ ଭୋଟର ID card ପାଇଁ। ହଁ।
ଇଏ
ମୁଁ ପଛରେ କରୁଛି, ପଛରେ କରୁଛି।
ଏଇ ସୁଧାକର ବାବୁ କିଏ କହିଲେ ଏଠି?
ତମେ କିଏ ବାବା?
ଇଏ
କେମିତି ଜାଣିଲ ଏଠି ସୁଧାକର ବାବୁ ରହୁଛନ୍ତି ବୋଲି?
ମଲା ଗେଟ୍ରେ ବା ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ଆଉ।
ଓ ହଁ, ଯେ ତମେ କୋଉ ସୁଧାକର ବାବୁଙ୍କୁ ଖୋଜୁଛ?
ହଁ। କାଇଁ, କେତେଟା ସୁଧାକର ଏଠି ଅଛନ୍ତି କି?
ମିଶ୍ର, ନାୟକ, ସେନାପତି, ପାଟଶାଣୀ, ମହା।
ହଁ। ହଁ। ଓ, ତାମାନେ ଇଏ ଘରେ ଯେତେ ସବୁ ସୁଧାକର ବୋଧେ, ବାପା ନା ସୁଧାକର, ପୁଅ ନା ବି ସୁଧାକର।
ହଁ।
ଓ।
ନାଇଁ, ମାନେ ସେଇଆ ଠିକ ନୁହଁ ଯେ।
ଆଉ?
କଥା କଣ କି, ମୁଁ ଗୋଟାଏ ନିୟମ କରିଛି।
କଣ?
ମାନେ ଯେହେତୁ ମୋ ନାଁ ସୁଧାକର, ଏଠି ଯୋଉ ଭଡ଼ାଟିଆ ରହିବ ତା ନାଁ ବି ସୁଧାକର ହେଇଥିବା ଦରକାର।
ଆଜ୍ଞା। ଓହୋ ହୋ ହୋ।
ଯେହେତୁ ମୋ ରାଶି କର୍କଟ, ତେଣୁ ଭଡ଼ାଟିଆର ରାଶି ବି କର୍କଟ ହେଇଥିବା ଦରକାର।
ଆଜ୍ଞା।
ତାହେଲେ ଗୋଟେ ଭଡ଼ାଟିଆ ଆଉ ମାଲିକ ଭିତରେ ଗୋଟେ ମାଇଣ୍ଡ ମ୍ୟାଚ୍ କରିବ। ସେଇଥିପାଇଁ କିଛି ଭଡ଼ାଟିଆ କୋର୍ଟରେ ଆଫିଡେଭିଟ୍ କରି ନିଜ ନାଁ ଚେଞ୍ଜ କରିକି ଏଠି ରହୁଛନ୍ତି।
ମୁଁ ବି ଘର ଭଡ଼ା ନେବା ପାଇଁ ଆସିଥିଲି। ମୋ ନାଁ ହେଉଛି ଗଦାଧର। ମୁଁ କୋର୍ଟରେ ଚେଞ୍ଜ କରିଦେଇକି ସୁଧାକର କରିଦେବି ଆଉ।
ହଁ, ତାହେଲେ ତମର ସବୁ କଥା ମତେ ଦେଖାଅ।
ଆଚ୍ଛା, କଳା ଯାଇ ଗୋଟେ ଦେଖନ୍ତୁ।
ହଟ୍, ମୁଁ ତ ସାର୍ଟ ଖୋଲିବାକୁ କହିଲି?
ଆଉ?
Matric certificate, voter ID card, telephone bill, ration card, bank passbook 6 ମାସର ଜେରକ୍ସ।
କଣ ହାଉସ୍ ବିଲ୍ଡିଂ ଲୋନ୍ ଦବ ନା କଣ ମତେ?
ଓହ, ଆଉ ବୁଝୁନୁ।
କଣ?
ଇରେ ହେ, ଇଏ ଘର ଭଡ଼ା ନେବାକୁ ପୁରା ଉଗ୍ରପନ୍ଥୀ ବେଳେ ବେଳେ ପଶି ଯାଉଛନ୍ତି ଯେ। ବାବା, ତମେ କର କଣ?
ମୁଁ ପରା ଟଲି ଟାଣେ।
କି ଟଲି?
ଏ ମଣିଷକୁ ଛାଡ଼ିକିରି ଆଉ ଯୋଉ ଜିନିଷପତ୍ର ଯୋଉ ଟଣାଟଣି କରନ୍ତି ଟଲି, ସେଇ ଟଲି।
ଇଏ ଘର ତୋ ପାଇଁ ଫିଟ୍ ନୁହଁ, ଯା କୋଉ ଚାଳିଆ ବସ୍ତିରେ ରହିବୁ, ଯା।
ମୁଁ କଣ ତମକୁ ଉଗ୍ରପନ୍ଥୀ ଭଳିଆ ଦେଖାଉଛି ନା କଣ ମତେ ଏମିତି କହୁଛ?
ଚୋରୁଟା ଭଳିଆ ଦେଖାଯାଉଛୁ।
ଅଭଦ୍ର ଭଳିଆ କଥା ତ ତମେ କରିବନି। କଣ ଚୋର କହୁଛ? ମୁଁ ତମର କଣ ଜିନିଷପତ୍ର ନେଇଗଲି ନା କଣ?
ଓହୋ, ବର୍ତ୍ତମାନ ସିନା ନେଇନୁ, ଗଲା ବେଳକୁ କଣ ଯଦି ଗୋଟା ଉଠେଇ ନବୁ?
ହଁ, ସେତେବେଳେ କଥା ଅଛି, ବର୍ତ୍ତମାନ କିଛି ନେଲି କି?
ଯଦି କିଛି ନେଇ ଯାଅ।
ଆରେ ଏବେ କିଛି ନେଲି କି? ଆଉ ଯଦି ମୁଁ ନେବି, ତମେ ମୋର କିଛି କରିପାରିବ କି?
ପୋଲିସ କି ଖବର ଦେବି କି?
ପୋଲିସ ଆସିଲେ ମୋର କଣ କେଞ୍ଚି ପକେଇବ କି?
ଦେଖିବୁ କି?
ପୋଲିସ ଆସିକି ମତେ ପିଟିଲେ ମୁଁ ତମକୁ ଛାଡ଼ିଦେବି କି?
ଏଇ!
ପିଟିଛି କି? ପିଟିଛି କି ତମକୁ? ମୁଁ ପିଟିଛି କି?
ଚୁପ୍! ମତେ ପିଟିଆ କଥା କହିଲୁଣି?
ହଁ?
ତୋ ଔକାତ କଣ ବେ?
ମୋ ଔକାତ?
ହଁ।
ତମର ଔକାତ ଯେତେ, ମୋର ଔକାତ ସେତେ।
ହେ?
ହଁ।
ହେ?
ହଁ।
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 ଆବେ, ମୋ ଚେନ୍ନାଇରେ କୋଠା, ବାଙ୍ଗାଲୋରରେ ଆପାର୍ଟମେଣ୍ଟ, ବନାରସରେ ମାର୍କେଟ କମ୍ପ୍ଲେକ୍ସ।
ହଁ। ହୁଁ। ହୁଁ।
ତୁ ଗୋଟାଏ ଟ୍ରଲି ବାଲା ହେଇ ମୋ ଔକାତ ପଚାରୁଛୁ?
ଆଜ୍ଞା, ମୁଁ ମାନୁଛି ମୁଁ ଟଲି ବାଲା, ଆପଣ ହଉଛନ୍ତି କୋଟିପତି, ହେଲେ ଆପଣଙ୍କର ଔକାତ ଯେତେ ମୋର ଔକାତ ସେତେ। ଆପଣ ବୋଧେ ଜାଣିନାହାନ୍ତି, ଆପଣ ମୁଁ ଦି ଜଣ ସମାନ ସମାନ ସ୍କୋୟାର ଫୁଟ ଜାଗା ଜଣଙ୍କ ଠାରୁ କିଣିଛନ୍ତି।
ଆମେ ଦି ଜଣ ଏକାଠି ଜାଗା କିଣିଛେ?
ଆଜ୍ଞା।
ତୋ ଯେତିକି ସ୍କୋୟାର ଫୁଟ, ମୋର ସେତିକି ସ୍କୋୟାର ଫୁଟ?
ଆଜ୍ଞା।
ପୁଣି ଜଣଙ୍କଠୁ?
ଆଜ୍ଞା।
କୋଉଠି ସେ ଜାଗାଟା କହିଲୁ ବାବା?
ମଶାଣି। ତମକୁ ପୋଡ଼ିବା ପାଇଁ ଯେତେ ଜାଗା ଦରକାର, ମତେ ବି ପୋଡ଼ିବା ପାଇଁ ସେତିକି ଜାଗା ଦରକାର। ଆଉ ସେ ଜାଗାଟା ଆମେ ଦି ଜଣ ଭଗବାନଙ୍କ ଠାରୁ କିଣିଛନ୍ତି।
କଣ ହେଇଛି?
ଆଜ୍ଞା, କିଛି ହେଇନି।
ତାହେଲେ ମୋ ପାଖକୁ ଆସିଛ କାହିଁକି?
ସେ ଗୋଟେ ଅର୍ଜେଣ୍ଟ କାମ ନେଇକି ଆଜ୍ଞା ମୁଁ ଆପଣଙ୍କ ପାଖକୁ ଆସିଛି। ଆପଣ ଦୟାକରି ଟିକେ ମୋ ସାଙ୍ଗରେ ମୋ ଘରକୁ ଚାଲନ୍ତୁ।
ଆରେ ବାବୁ, କଣ ହେଇଛି ନ କହିଲେ ମୁଁ ଯିବି କେମିତି?
ନା, ଅର୍ଜେଣ୍ଟ କଥା ପରା ଅଛି, ସେଟା ଆମେ ବସିକି କଥାବାର୍ତ୍ତା ବା ଡିସ୍କସନ୍ କରିବା।
ଆରେ ବାବୁ, ଇଏ କ'ଣ ସରକାରୀ ଡାକ୍ତରଖାନା ହେଇଛି? ଇଏ ହେଲା ପ୍ରାଇଭେଟ କ୍ଲିନିକ୍।
ହଁ।
ଏଠି ମୋ ସାଙ୍ଗରେ କଥା ହେବାକୁ ହେଲେ ବି ତମକୁ ପଇସା ଦେବାକୁ ପଡ଼ିବ। ସେ ଔଷଧ, ସିରିଞ୍ଜ, ଇଞ୍ଜେକ୍ସନ, ଇଏ କଥା ତ ପଛର କଥା।
ହଁ।
ଏସବୁ କଥା ମାଲୁମ ଅଛି ନା ନାହିଁ?
ଆଜ୍ଞା, ମୁଁ ଫୁଲ୍ ମାଲୁମ ହେଇକି ପୁରା ପୁରା ରେଡି ହେଇକି ଆସିଛି।
ରେଡି ହେଇକି ଆସିଛ?
ହଁ।
ଆରେ ବଡ଼ ଅଦ୍ଭୁତ ଲୋକ ତମେ। କି ତମର ରୋଗ ବୈରାଗ କିଛି ନାହିଁ, ତମେ ଖାଲି ମୋ ସାଙ୍ଗରେ କଥା ହେଇକିରି ପଇସା ଦେବ?
ଆଜ୍ଞା।
ଆଜ୍ଞା?
ଆଜ୍ଞା।
ଇଏ ବାବୁ, ତମେ ଗୋଟେ କାମ କର।
ଆଜ୍ଞା।
ତମେ କୋଉ ଗୋଟେ ପାଗଳ ଡାକ୍ତର ପାଖକୁ ଯାଅ। ମୁଁ ମେଡିସିନ ସ୍ପେଶାଲିଷ୍ଟ, ମୋ ପାଖରେ ତମ ଔଷଧ ନାହିଁ।
ଆଜ୍ଞା, ଆପଣ ହେଉଛନ୍ତି ଓଡ଼ିଶାର ସବୁଠାରୁ ବଡ଼ ଡାକ୍ତର। ଆଜ୍ଞା, ଆପଣଙ୍କ ଡାହାଣ ହାତ ବାଜିଲେ ରୋଗୀର ରୋଗ ପୁରା ଦୂରେଇକି ପଳାଏ, ଆଉ ଆପଣଙ୍କ ବାଁ ହାତ ବାଜିଲେ ରୋଗୀ ପୁରା ଭିକାରୀ କୋଟିପତି ହେଇଯାଏ। ଆଜ୍ଞା, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୁଁ ଭିକାରୀ କୋଟିପତି ହେବା ପାଇଁ ଆପଣଙ୍କ ପାଖକୁ ଆସିଛି।
ମୁଁ କ'ଣ ଲଟରୀ ବାଲା ନା କ'ଣ?
ଆଜ୍ଞା, ମୋର ସାହସ ହବ ଆପଣଙ୍କୁ ଲଟେରୀ ବାଲା କହିବାକୁ? ଆଜ୍ଞା, ଆପଣ ଏଡ଼େ ବଡ଼ ଲକ୍ଷମନ୍ତ ଡାକ୍ତର, ଆପଣ ଯାହା ଘରକୁ ଯାଆନ୍ତି ଆଗେ ତା ମାଇକିନାକୁ ମାରିଦିଅନ୍ତି, ତାପରେ ତା ହଜବେଣ୍ଡ କୋଟିପତି ହେଇଯାଏ।
କେମିତି?
ଆଜ୍ଞା, ସ୍ତ୍ରୀ ମଲା ପରେ ଯେଉଁ ଇନ୍ସୁରାନ୍ସରୁ କୋଟି କୋଟି ଟଙ୍କା ମିଳେ, ସ୍ୱାମୀ ତାର।
ଓ।
ଓହୋ, ହଁ, ବୁଝିଲି ବୁଝିଲି।
ଆଜ୍ଞା।
ଆପଣ ତାହେଲେ ଚାହୁଁଛନ୍ତି ମୁଁ ଆପଣଙ୍କ ଘରକୁ ଯାଇକି ଆପଣଙ୍କ ସ୍ତ୍ରୀକି
ଆଜ୍ଞା, ଆପଣ ବଟିକାରେ ମାରନ୍ତୁ, ଇଞ୍ଜେକ୍ସନରେ ମାରନ୍ତୁ, ଯେମିତି ହେଲେ ତାକୁ ମାରିଦିଅନ୍ତୁ। କ'ଣ ହେଇଛି କହିଲେ, ଅଧା ଅଧା ତା ନାଁରେ ରହିଯାଇଛି, ଜଏଣ୍ଟ ଆକାଉଣ୍ଟ ତ, ଅଧା ପଇସା ତା ନାଁରେ, ଅଧା ପଇସା ମୋ ନାଁରେ ତ। ତେଣୁ ମୁଁ ଚାହୁଁ ସେ ମରିଗଲା ମାନେ ସବୁ ପଇସା ମୋର, ଆଉ କ'ଣ, ଇନ୍ସୁରାନ୍ସ ବାଲା ଦେବେ ଆଉ କ'ଣ।
ବାह ବାह ବାହ। ବୁଦ୍ଧିକି ମାନିବାକୁ ପଡ଼ିବ। ଏତେ ବୁଦ୍ଧି ତମକୁ କିଏ ଦେଲ ମ?
ଏଇ ଯୋଉ ଆମର ହାଇବ୍ରିଡ ଦିଆ ସାର ଦିଆ ପରିବାପତ୍ର ଖାଇକିରି ବୁଦ୍ଧିଟା ପାକଳ ହେଇଯାଇଛି ମୋର ଆଉ।
କାଇଁ, ଯେତେବେଳେ ହାଇବ୍ରିଡ ଖାଉନଥିଲ, ଆମ ଦେଶୀ ପରିବା ଖାଉଥିଲ, ସେତେବେଳେ କ'ଣ ବୁଦ୍ଧି କମ୍ ଥିଲା?
ଦେଶୀ ଗାଈର ଗୋବର ପଡ଼ିକିରି ସେତେବେଳେ ଯୋଉ ହଉଥିଲା ଚାଷ, ସେଗୁଡ଼ା ଖାଇଲେ ବୁଦ୍ଧି ହବ? ହାଟଟା କମିଯିବ ନା।
କେଡ଼େ ବୋକା ଲୋକଟା ମ। ଆରେ, ଦେଶୀ ଗାଈର ଗୋବର ପରା ସବୁଠୁ ଭଲ ସାର ବୋଲି ଲୋକ କହୁଛନ୍ତି।
ନା, ଆଗରୁ ମୋ ଜେଜେବାପା ଅମଳରେ, ଆପଣଙ୍କ ଜେଜେବାପା ଅମଳରେ ସେତେବେଳେ ପିଓର ଗୋବର ମିଳୁଥିଲା, ମାନେ ଭଲ ଖାଦ୍ୟ ଖାଇକିରି ଗାଈମାନେ ଗୋବର ଖତ ଦଉଥିଲେ। ଏବେ ଆମ ଜମାନାରେ କ'ଣ ହେଇଛି ନା, ସିନେମା ପୋଷ୍ଟର, ଅମରି ଡାଳ, ପଲିଥିନ୍ ଏଗୁଡ଼ା ଖାଇକିରି କ'ଣ ଅରିଜିନାଲ ଖତ ଦେବେ? ଏଟା ସବୁ ଡୁପ୍ଲିକେଟ୍ ଖତ ବାହାରୁଛି।
ତେଣୁ ତମେ ହାଇବ୍ରିଡ ପରିବା ଖାଇକିରି ବୁଦ୍ଧିଟାକୁ ପାକଳ କରୁଛ।
ଆଜ୍ଞା, ଦେଖୁନାହାନ୍ତି, ଆଜିକାଲି ଯେଉଁ ହାଇବ୍ରିଡ୍ ପରିବା ଖାଇକିରି ଯେଉଁ ଛୁଆ ଜନ୍ମ କରୁଛନ୍ତି ଲୋକମାନେ, ଆପଣ ଦେଖିଥିବେ ଯେ ଆଗରୁ ଯେତେବେଳେ ଦେଶୀ ପରିବା ଲୋକ ଖାଉଥିଲେ, ସେତେବେଳେ ଯେଉଁ ଛୁଆ ଜନ୍ମ ହେଉଥିଲେ ସେ ପଡ଼ିକିରି ଉଆଁ ଉଆଁ, ପୁଣି ବଡ଼ ହେଲା ପରେ ସେ ଉଆଁ ଉଆଁଟା କ'ଣ ମା ମା ଏମିତି ହେଉଥିଲେ। କିନ୍ତୁ ହାଇବ୍ରିଡ୍ ପରିବା ଖାଇଲା ପରେ ଯେଉଁ ଛୁଆ ଜନ୍ମ ହେଉଛନ୍ତି, ସେ କ'ଣ କହୁଛନ୍ତି? ମେ, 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 ତାପରେ ବଡ଼ ହେଇକି ଡାକୁଛନ୍ତି ମମି ମମି।
ହଁ, ସେଇଗୁଡ଼ାକ ଖାଇକିରି ଆପଣଙ୍କର ଅତି ବୁଦ୍ଧି ହେଇଯିବାରୁ ଆପଣ ସ୍ତ୍ରୀକୁ ମାରିକିରି ତା ନାଁରେ ଥିବା ଇନ୍ସୁରାନ୍ସ ଟଙ୍କା ତକ ହଡ଼ପ କରିବାକୁ ଚାହୁଁଛନ୍ତି।
ଆଜ୍ଞା।
ଆଚ୍ଛା, ମୁଁ ତୁମକୁ ଗୋଟେ ଆଇଡ଼ିଆ ଦେଉଛି, ତମେ ସେଇ ଅନୁସାରେ କାମ କଲେ କୋଟିପତି ହେଇଯିବ।
ଆଜ୍ଞା, କୁହନ୍ତୁ, ଫଟାଫଟ କୁହନ୍ତୁ, ମୁଁ ଆଉ ସମ୍ଭାଳି ପାରୁନି।
ଆଉ ଶୁଣ, ତମେ ଏଠୁ ସିଧା ବଜାରକୁ ଯିବ।
ଆଜ୍ଞା।
ଯୋଉଠି କୀଟନାଶକ ଔଷଧ ଦୋକାନ ଦେଖିବ, ସେଇଠୁ ଗୋଟାଏ ବୋତଲ କୀଟନାଶକ ଔଷଧ କିଣି ଆଣିବ। ତାକୁ ଠିପି ଖୋଲିଦେବ, ପାଣି ଜମା ମିଶେଇବନି। ଢକ୍ ଢକ୍ କିରି ଏକା ଥରକେ, ଏକା ନିଶ୍ୱାସକେ ସେତକ ପିଇଦେବ।
ତ ସେଗୁଡ଼ା ନେଇକି ପୁରା ବିଲରେ ପକାନ୍ତି, ପୋକ ମାରନ୍ତି, ମୁଁ ସେଗୁଡ଼ା କାହିଁ ଖାଇବି?
ବାସ୍, ବିଲରେ ଯୋଉ ପକାନ୍ତି ସେ ପୋକ ମରିବା ପାଇଁ ଗୋବର ପୋକ, ସେ ଗୋବର ପୋକ ତମ ମସ୍ତିଷ୍କରେ ଜମି ଯାଇଛନ୍ତି। ସେଇଗୁଡ଼ାକ କଲବଲ ହଉଛନ୍ତି। ସେଇଗୁଡ଼ାକ ମରିଗଲେ ତମେ ଠିକ ହେଇଯିବ, ନହେଲେ ତମେ ମରିଯିବ।
ଆଚ୍ଛା ଡାକ୍ତର ବାବୁ, କାହିଁ ମୋ ମୁଣ୍ଡରେ ତ କଲବଲ କଲବଲ କିଛି କାହିଁକି ସାଉଣ୍ଡ ଫାଉଣ୍ଡ ହଉନି, କିଛି ଡିଷ୍ଟର୍ବ କରୁନାହାନ୍ତି?
ତମେ ଯଦି ଜାଣିପାରନ୍ତ, ଡାକ୍ତର ପାଖକୁ କାହିଁ ଆସନ୍ତ?
ଆଚ୍ଛା, ଇଏ ଔଷଧ ଖାଇଲେ ଗୋବର ପୋକ ତ ମରିବ, ମୋ ସ୍ତ୍ରୀ ମରିବ କେମିତି ନା ମୁଁ ଇନ୍ସୁରାନ୍ସରୁ କୋଟି କୋଟି ଟଙ୍କା ପାଇବି କେମିତି?
ଇନ୍ସୁରାନ୍ସ ବାଲା ଟଙ୍କା ଦେବେ, କୋଟି କୋଟି ଟଙ୍କା ଦେବେ, କିନ୍ତୁ ପାଇବ ତମ ସ୍ତ୍ରୀ, ତମେ ଔଷଧ ଖାଇ ମରିବ।
Thank you sir. ଆପଣଙ୍କ ଫିସ୍ଟା ନିଅନ୍ତୁ, ମୁଁ ଆସୁଛି।
ହୁଁ।
ହଁ, ଗଲା ପୂର୍ବରୁ ସାର୍ ଗୋଟେ କଥା କହୁଛି ମିଷ୍ଟର ଡକ୍ଟର, ଯେ ମୁଁ ଆପଣଙ୍କ ପାଖକୁ ଔଷଧ ପାଇଁ ଆସିଥିଲି, ଆପଣ ମୋ ଠାରୁ ପଇସା ନେଇକିରି ଉପଦେଶ ଗୁଡ଼ା ଦେଲେ। ମୁଁ ମାଗଣାରେ ଆପଣଙ୍କୁ ମାତ୍ର ଗୋଟେ ଉପଦେଶ ଦେବି, ଆପଣ ନେବେ କି?
ହୁଁ, କହୁନା କହୁନା।
ଆପଣ ମୋତେ ମରିବାକୁ କହିଲେ, ଆପଣ ନିଜ କୀଟନାଶକ ଔଷଧ ଖାଇକି ମରୁନାହାନ୍ତି, ଆପଣଙ୍କ ମାଇକିନା ଟଙ୍କା ପାଇବ ଇନ୍ସୁରାନ୍ସରୁ।